ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଚାଷୀ ଧାନ ଅମଳ କଲେ ସତ, ହେଲେ ଏଯାଏଁ ସୋସାଇଟି ଖୋଲି ନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ଆଉ ଏଥିପାଇଁ ଚାଷୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେପଟେ ମିଲ୍ ମାଲିକଙ୍କୁ ଆବଶ୍ୟକ ଧାନ ଯୋଗାଉ ନଥିବାରୁ ସେମାନେ ମଧ୍ୟ ଅସନ୍ତୁଷ୍ଟ।
ସରକାରୀ ନିର୍ଦ୍ଦେଶକୁ ବିତିଲା 40 ଦିନ, ତଥାପି ବାଲେଶ୍ୱର ଜିଲ୍ଲାରେ ଖୋଲିପାରିନି ସମସ୍ତ ସୋସାଇଟି। ଡିସେମ୍ବର ମାସରୁ ଅମଳ କରି ଧାନ ରଖିଛନ୍ତି ଚାଷୀ, ହେଲେ ସୋସାଇଟି ଖୋଲି ନଥିବାରୁ ବିକ୍ରି ହୋଇପାରୁନି କି ଦି ପଇସା ହାତକୁ ଆସୁନି। ବାଧ୍ୟ ହୋଇ କମ୍ ମୂଲ୍ୟରେ ପଶ୍ଚିମବଙ୍ଗ ବେପାରୀଙ୍କୁ ଧାନ ବିକୁଛନ୍ତି ଚାଷୀ। ସେପଟେ ମିଲରଙ୍କ ଗୋଦାମ ସବୁ ଫାଙ୍କା, ଠିକ୍ ଭାବେ ବ୍ୟବସାୟ କରିପାରୁନଥିବାରୁ ସେମାନେ ମଧ୍ୟ ଅସନ୍ତୁଷ୍ଟ।
ମୋର ମିନିମମ୍ 120 କୁଇଣ୍ଟାଲ ପାଖେ ଧାନ ହେବ, ମୋର କିନ୍ତୁ 80 କୁଇଣ୍ଟାଲ ଧାନ ଆସିଛି, କିନ୍ତୁ ମୁଁ ବିକି ପାରୁନାହିଁ। କାହିଁ ମୋର ପେଣ୍ଡିଂ ହେଇକି ପଡ଼ିଛି। ମୋତେ ମୁଁ ସୋସାଇଟି ପଚାରିଲା ବେଳକୁ ମୋତେ କହୁଛନ୍ତି ଯେ ପେଣ୍ଡିଂ ହେଇକି ଅଛି, କିନ୍ତୁ ମୁଁ ଆଜି ପଚାରିଲା ମୋତେ କହିଲେ, କିନ୍ତୁ ପି ପାସ୍ ମୋତେ ଦେଖେଇଲେନି। ତାର ପାଟି ମୁଣ୍ଡ ହେଲାରୁ ମୋତେ ପି ପାସ୍ ଦେଖେଇଲେ। ଦେଖେଇଲା ପରେ ଝଗଡ଼ା ହେଲାରୁ ମୁଁ ଆସିନି। ଆସିଲା ପରେ ଦେଖିଲା ବେଳକୁ ଏଠି ମ୍ୟାଡ଼ାମ୍ କହିଲେ ଯେ ଆପଣ ଖୋଲି ଆଣନ୍ତୁ, ଯଦି ସେ କାଗଜ ଖୋଲି ଆଣନ୍ତୁ, ମୁଁ ଦେଖିବି। ତାପରେ ମୁଁ ଦେଖିନି ଯେ ଆକାଉଣ୍ଟ ନମ୍ବର ଭୁଲ ଅଛି। ମୁଁ ଦେଲା ପରେ ମୁଁ ଯାହା କରିବି ଆଉ।
ଜିଲ୍ଲାର 12ଟି ବ୍ଲକରେ 157 ସୋସାଇଟି ଖୋଲି ଡିସେମ୍ବର 25 ସୁଦ୍ଧା ଚାଷୀଙ୍କଠୁ ଧାନ ନେବାକୁ ସରକାରୀ ନିର୍ଦ୍ଦେଶନାମା ଥିଲା। ଚଳିତ ବର୍ଷ 20,36,377 କ୍ୱିଣ୍ଟାଲ ଧାନ କିଣାଯିବା କଥା। ତେବେ ଆଜି ସୁଦ୍ଧା କିଣାଯାଇଛି ମାତ୍ର 1,97,939 କ୍ୱିଣ୍ଟାଲ ଧାନ। ଖାଲି ସେତିକି ନୁହେଁ, ପୂର୍ବରୁ ଟଙ୍କା ପଇଠର 5ରୁ 7 ଗୁଣା ଧାନ ଦିଆଯାଉଥିଲା ମିଲ୍ ମାଲିକଙ୍କୁ, କିନ୍ତୁ ଏବେ ସେମାନଙ୍କୁ ମାତ୍ର 3 ଗୁଣା ଧାନ ଦିଆଯାଉଛି। ତେବେ ଏସବୁକୁ ନେଇ କେମିତି ବେଶ ହାଲୁକା ଉତ୍ତର ରଖୁଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ, ଆସନ୍ତୁ ଶୁଣିବା।
ଆମର ଯେଉଁ ସିଷ୍ଟମଟା ଅଛି, କାହିଁକିନା ଯେହେତୁ ସେମାନେ 31/12 ସୁଦ୍ଧା ଆମକୁ ଚାଉଳ ଦେଇଥିଲେ, ସରକାର ଯେଉଁ ନିୟମ କରିଛନ୍ତି 31/12 ସୁଦ୍ଧା ଯେଉଁମାନେ ଚାଉଳ ଦେଇଛନ୍ତି ସେମାନେ 3% ଏକା ପାଇପାରିବେ। ଯେତିକି ସେମାନେ ସିକ୍ୟୁରିଟି ଦେବେ 3 ଟାଇମ୍ସ ସିକ୍ୟୁରିଟି ସେମାନେ ଧାନ ପାଇପାରିବେ, ଅଧିକା ପାଇପାରିବେନି।
ତୁରନ୍ତ ବାକି 17ଟି ସୋସାଇଟି ଖୋଲିଲେ ଚାଷୀ ଏବଂ ମିଲ୍ ମାଲିକ ସମସ୍ତେ ଉପକୃତ ହେବେ। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେବା ଜରୁରୀ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।